ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ପିଏମ୍ କିଷାନର 13ତମ କିସ୍ତିକୁ ନେଇକି ଆସିଲା ବଡ଼ ଅପଡେଟ୍। ଏହି ଦିନ ମିଳିବ ପିଏମ୍ କିଷାନର 13ତମ କିସ୍ତି ଟଙ୍କା। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଜଣେ ଚାଷୀ ଅଟନ୍ତି ଏବଂ ପିଏମ୍ କିଷାନ ଯୋଜନାର ଲାଭ ପାଉଛନ୍ତି କିମ୍ବା ଆପଣ ଏହି ଯୋଜନାର 12ତମ କିସ୍ତି ଟଙ୍କା ପାଇସାରିଛନ୍ତି ଆଉ ଆପଣ ପିଏମ୍ କିଷାନ ଯୋଜନାର 13ତମ କିସ୍ତି ଟଙ୍କାକୁ ଅପେକ୍ଷା କରି ବସିଛନ୍ତି, ତେବେ ଏହାକୁ ନେଇ ଆସିଗଲା ଏକ ବଡ଼ ଅପଡେଟ୍। ଭିଡ଼ିଓ ମାଧ୍ୟମରେ ଜାଣିନେବା। ଭିଡ଼ିଓଟିକୁ ଆରମ୍ଭ କରିବାକୁ ଗୋଟିଏ ଛୋଟ ଅନୁରୋଧ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅଲ୍ରେ କ୍ଲିକ୍ କରିଦିଅନ୍ତୁ। ତେବେ ବନ୍ଧୁଗଣ, ଅପଡେଟ୍ ଆସିଛି ଯାହା ଆପଣମାନେ ଜାଣିଥିବେ, ପିଏମ୍ କିଷାନ ଯୋଜନାର 13ତମ କିସ୍ତି ଟଙ୍କା କେବେ ମିଳିବ ତଥା ଏବେ କେଉଁ ଚାଷୀ ଭାଇଙ୍କୁ ମିଳିବ ଏବଂ କେଉଁ ଚାଷୀ ଭାଇମାନଙ୍କୁ ମିଳିବ ନାହିଁ। ତା ସହ 13ତମ କିସ୍ତିରେ କେତେ ଟଙ୍କା ମିଳିବ, 2000 ଟଙ୍କା କି 4000 ଟଙ୍କା କି 6000 ଟଙ୍କା ମିଳିବ? କାରଣ 13ତମ କିସ୍ତିରେ କିଛି ଲୋକଙ୍କୁ 10,000 ଟଙ୍କା ମିଳିବ। ଯଦି ଆପଣମାନେ 10,000 ଟଙ୍କା ପାଇବା ପାଇଁ ଚାହାନ୍ତି କିମ୍ବା ଯଦି ଆପଣମାନଙ୍କୁ ପିଏମ୍ କିଷାନ ଯୋଜନା ଟଙ୍କା ମିଳିନାହିଁ, ତାହେଲେ କ'ଣ କରିବେ, ଚାଲନ୍ତୁ ଜାଣିବା। ତେବେ ଆପଣମାନେ ଜାଣିଥିବେ, ଚାଷୀ ଭାଇମାନଙ୍କ ପାଇଁ କେନ୍ଦ୍ର ସରକାରଙ୍କ ବଡ଼ ଯୋଜନା ପିଏମ୍ କିଷାନ ଯୋଜନା। ଏହି ଯୋଜନାରେ ଗୋଟିଏ ବର୍ଷରେ ତିନିଟି କିସ୍ତିରେ 2000 ଟଙ୍କା ଲେଖାଏଁ ପଠାଯାଉଛି, ଯାହାକି ଏବେ ପର୍ଯ୍ୟନ୍ତ ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ 12ତମ କିସ୍ତି ଟଙ୍କା ଆସିସାରିଛି ଏବଂ ପୁଣି ଥରେ ନୂଆ ବର୍ଷ ଅବସରରେ 13ତମ କିସ୍ତି ସରକାରଙ୍କ ଜରିଆରେ ପଠାଇବାକୁ ଯାଉଛନ୍ତି। ତେବେ କେବଳ ଯୋଗ୍ୟ ହିତାଧିକାରୀମାନଙ୍କୁ ଏହି ପିଏମ୍ କିଷାନର ଲାଭ ଉଠାଇ ପାରିବେ। ଆପଣ ଜଣେ ଯଦି ଅଯୋଗ୍ୟ ହିତାଧିକାରୀ ହୋଇଥାନ୍ତି, ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିପାରିବ ନାହିଁ ଏବଂ ଯଦି ଆପଣ eKYC complete କରିନଥିବେ, ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିବ ନାହିଁ। ଧନ୍ୟବାଦ।